ରାଜଧାନୀରେ ମିନାବଜାରର ପସରା। ଭଳିକି ଭଳି ସାମଗ୍ରୀ ନେଇ ଆଣିଛନ୍ତି ବ୍ୟବସାୟୀ, ଆଉ ଗ୍ରାହକ ଇଚ୍ଛା ମୁତାବକ ସାମଗ୍ରୀ କିଣିବାରେ ବ୍ୟସ୍ତ। ଦଶହରାରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ମୀନା ବଜାର। ପିଲାଙ୍କ ଖେଳଣା ସାଙ୍ଗକୁ ଗୃହିଣୀଙ୍କ ଘରକରଣା ସାମଗ୍ରୀର ବହୁଳ ବିକ୍ରି ଚାଲିଛି। ଏବେ ସମସ୍ତେ ଅନଲାଇନ୍ ସପିଂକୁ ଅଧିକ ପସନ୍ଦ କରୁଥିବା ବେଳେ ଏବେ ବି ମୀନା ବଜାରର ଚାହିଦା କମିନି। ନା ସପିଂ ମଲ୍ ନା ଅନଲାଇନ୍ ସପିଂ, ତଥାପି କିଣାବିକା ପାଇଁ ଏଠି ପ୍ରବଳ ଭିଡ଼। ହାଇଫାଇ ମାର୍କେଟ ବଦଳରେ ମୀନା ବଜାରର ମାର୍କେଟିଂ ଟିକେ ନିଆରା। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ନିକଟରେ ପଡ଼ିଥିବା ମୀନା ବଜାର ଗ୍ରାହକଙ୍କୁ ଆକର୍ଷିତ କରୁଛି, ଯେଉଁଠି ଗୃହିଣୀଙ୍କ ପାଇଁ ଘରକରଣା ସାମଗ୍ରୀ ଆଉ ପିଲାଙ୍କ ପାଇଁ ରହିଛି ଭଳିକି ଭଳି ଖେଳଣା। ସକାଳଠାରୁ ସନ୍ଧ୍ୟା ଯାଏଁ ବ୍ୟବସାୟୀଙ୍କୁ ଫୁର୍ସତ ନାହିଁ। ଦଶହରା ବୁଲିବା ସହ ନିଜ ନିଜ ପସନ୍ଦର ସାମଗ୍ରୀ ଗୋଟିଏ ସ୍ଥାନରେ ପାଇ ବେଶ୍ ଖୁସ୍ ଅଛନ୍ତି ଗ୍ରାହକ।
ମୀନା ବଜାର ସବୁଠି ପଡ଼ିନି, ଆମର ଏଇଟା ଏତେ ବଡ଼ ମୀନା ବଜାର ହେଇଛି, ତ ଆମକୁ ବଢ଼ିଆ ଲାଗୁଛି, ଏଠି କିଣିବାକୁ ମଜା ଲାଗୁଛି। ଦିନ ବେଳେ ତ ସେଥିପାଇଁ ଆସିଛୁ, ରାତିରେ ବେଶୀ ଭିଡ଼ ରହୁଛି ବୋଲି ଦିନ ବେଳେ ଆସିଛୁ। ସବୁ ମିଳୁଛି, କ'ଣ ନ ମିଳୁଛି ଆପଣ ଏଠି ଦେଖନ୍ତୁ। ଖାଇବା ଜିନିଷଠୁ ବେଶୀ ତ ମୋତେ ଏଇ ଜିନିଷ ବେଶୀ ଭଲ ଲାଗେ, ସେଥିପାଇଁ ଏଠି ଠିଆ ହେଇଛି। ସବୁ ଜିନିଷ ଆପଣ ଏଠି ପାଇବେ।
ସମସ୍ତେ ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ମାନେ ବହୁତ ମଜା କରୁଛୁ। ବହୁତ ମାନେ ଏଇ ଦଶହରାରେ ସମସ୍ତେ ମିଶିକି ଏନ୍ଜୟ କରିବାଟା ସବୁ ବହୁତ ଭଲ। ସମସ୍ତେ ମାନେ ମଜାରେ ବୁଲୁଛୁ, ଖାଉଛୁ, ବହୁତ ଭଲ ଲାଗୁଛି।
ସେପଟେ ଫୁଡ୍ ଷ୍ଟଲରେ ବି ଲାଗିଛି ପ୍ରବଳ ଭିଡ଼। ମାର୍କେଟିଂ ପରେ ଟିକେ ଚଟପଟା ନ ଖାଇଲେ ମାର୍କେଟିଂର ମଜା ଆସିବନି। ଏଥିପାଇଁ ଫ୍ୟାମିଲି, ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ଖାଇବା ପାଇଁ ଆଳୁଦମ, ଗୁପଚୁପ୍ ଓ ଆଇସ୍କ୍ରିମ୍ ଦୋକାନରେ ଭିଡ଼ ଲଗାଇଛନ୍ତି। ଭଲ ବ୍ୟବସାୟ ହେଉଥିବାରୁ ଭୁବନେଶ୍ୱରକୁ ପ୍ରଥମ ପସନ୍ଦ କରିଛନ୍ତି ବ୍ୟବସାୟୀ।
ମାଆଙ୍କ ଦ୍ୱାରା ଏଠି ଭଲ ବେପାର ବି ଚାଲିଛି। ଯେଉଁ 4-5 ଦିନ ହେବ ବହୁତ ଭଲ ଲାଗୁଛି ବି ମେଳାଟା। ଦିନ ମାନେ 7ଟାରୁ ମାଆଙ୍କର ପୂଜାର୍ଚ୍ଚନା ହେଇକି ମାନେ ରାତ୍ର କାଳ 3:30 ଭୋର ହେଇଯାଉଛି ବି। ରେଟ୍ରେ ବି ଆପଣ ଦେଖୁଛନ୍ତି, ବହୁତ କମ୍ରେ ବି ଲୋକ ପାଉଛନ୍ତି, ଆଉ ମେଳାରେ ବି ଅଧିକା ଦାମ ହେଲେ ବି ଲୋକଙ୍କୁ ବହୁତ ଖୁସି ଲାଗୁଛି କିଣିବା ପାଇଁ।
ମାଙ୍କ ଦର୍ଶନ ପରେ ସନ୍ଧ୍ୟାରେ ମେଲୋଡି ତଡ଼କା ଓ ପରେ ମାର୍କେଟିଂର ମଜା ରାଜଧାନୀବାସୀଙ୍କୁ ବେଶ୍ ଖୁସି ଆଣିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ଓ କୃପାସିନ୍ଧୁଙ୍କ ସହ ଅନିତା ଦାସ, MBC news.